ଜୋରିମାନା ଆଦାୟ ହେଉଛି, କିନ୍ତୁ କମୁନି ଦୁର୍ଘଟଣା। ଗତ 3 ମାସ ଭିତରେ ରାଜ୍ୟରେ 14% ଦୁର୍ଘଟଣା ବଢ଼ିଛି। ଏଥିରେ ବ୍ରେକ୍ ଲଗାଇବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି 5ଟି ସ୍ୱର୍ଣ୍ଣିମ ନିୟମ ଅଭିଯାନ। ଶିକ୍ଷାନୁଷ୍ଠାନକୁ ଯାଇ ପିଲାଙ୍କୁ ଟ୍ରାଫିକ୍ ନିୟମ ଶିଖାଇବେ ପୋଲିସ। ଏକ ମାସ ପର୍ଯ୍ୟନ୍ତ ଚାଲିବ ସଚେତନତା କାର୍ଯ୍ୟକ୍ରମ। ସଡ଼କ ଦୁର୍ଘଟଣାରେ ବ୍ରେକ୍ ମାରିବ ପୋଲିସ, ଲୋକଙ୍କୁ ସଚେତନ କରିବ କମିଶନରେଟ୍ ପୋଲିସ। ଏଥିପାଇଁ ଆରମ୍ଭ କରିଛି 5 ଗୋଲ୍ଡେନ୍ ରୁଲ୍ସ। ବାଇକ୍ ଚାଳକ ଓ ଆରୋହୀ ପିନ୍ଧିବେ ହେଲମେଟ୍। ଚାରିଚକିଆ ଚଳାଇବା ବେଳେ ଚାଳକ ଓ ଆଗ ସିଟ୍ରେ ବସିଥିବା ବ୍ୟକ୍ତି ସିଟ୍ ବେଲ୍ଟ ପିନ୍ଧିବେ। ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚଳାନ୍ତୁ ନାହିଁ। ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ନିର୍ଦ୍ଧାରିତ ବେଗଠାରୁ ଅଧିକ ସ୍ପିଡ୍ରେ ଗାଡ଼ି ଚଳାନ୍ତୁ ନାହିଁ। ଏହିସବୁ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଅଭିଯାନ। ଲୋକେ ସଚେତନ ହେଲେ ଦୁର୍ଘଟଣା ବହୁମାତ୍ରାରେ କମିବ ବୋଲି ଅଭିଯାନକୁ ଉଦ୍ଘାଟନ କରି କହିଛନ୍ତି ଗୃହ ସଚିବ।
କମିଶନରେଟ୍ ପୋଲିସର ଗୋଟେ ଅଭିନବ ପଦକ୍ଷେପ। ଏହି ପଦକ୍ଷେପରେ ଜନଜାଗରଣ ଉପରେ ପ୍ରାୟୋରିଟି ଦିଆଯାଉଛି। ଏନଫୋର୍ସମେଣ୍ଟ ଆକ୍ଟିଭିଟି ପାଇଁ traffic constable, traffic personnel, traffic ଥାନା ଆଉ ଡିଫରେଣ୍ଟ ଇକ୍ୱିପମେଣ୍ଟସ୍, ସ୍ପିଡକୁ କେମିତି ଧରିପାରିବା, ରାଡାର, ଗାଡ଼ି, ଏଇସବୁ ବ୍ୟବସ୍ଥା ସରକାର କରୁଛି।
ସ୍କୁଲ କଲେଜରେ ପିଲାଙ୍କୁ ଟ୍ରାଫିକ୍ ରୁଲ୍ ଶିଖାଇବେ ପୋଲିସ। ରାସ୍ତାରେ ବି ଗାଡ଼ି ଚାଳକଙ୍କୁ ସଚେତନ କରାଯିବ। ଏକ ମାସ ଧରି ଚାଲିବ କମିଶନରେଟ୍ ପୋଲିସର ଏହି ସଚେତନତା ଅଭିଯାନ। ଏହାପରେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏହି ଅବସରରେ 2 ଜଣ ଟ୍ରାଫିକ୍ ଭଲେଣ୍ଟିୟର୍ସଙ୍କୁ ପୁରସ୍କୃତ କରାଯାଇଛି।
କମିଶନରେଟ୍ ପୋଲିସ ତରଫରୁ ଗୋଟେ ଅଭିଯାନ ଆରମ୍ଭ କରାଯାଉଛି ରୋଡ ସେଫ୍ଟି ଉପରେ। ତାକୁ ନାଁ ଦିଆଯାଇଛି 5 golden rules of road safety। ଲୋକମାନେ ଭିତରେ ରୋଡ ସେଫ୍ଟି ଇସ୍ୟୁଜ ଉପରେ ଗୋଟେ ସଚେତନତା ସୃଷ୍ଟି କରିବାର ଦରକାର ରହିଛି।
ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ଯାହା ହଉ ମୁଁ ଏତେ ବଡ଼ ଭଲ ଡିପାର୍ଟମେଣ୍ଟ ସାଙ୍ଗରେ ଗୋଟେ କାମ କରୁଛି, ଲୋକମାନଙ୍କୁ ସଚେତନ ବି କରାଉଛନ୍ତି। ଲୋକମାନେ ଯଦି ଟ୍ରାଫିକ୍ ରୁଲ୍ ରେଗୁଲେସନ୍ ସବୁ ମାନିକି ଯିବେ ତ ଟ୍ରାଫିକ୍ କଣ୍ଟ୍ରୋଲ ହେଇପାରିବ।
ରାଜଧାନୀକୁ ଦୁର୍ଘଟଣା ମୁକ୍ତ କରିବାକୁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।